ସମୟ ସରୁଛି, ପ୍ରଚାର ଜମୁଛି। ଶେଷ ଦିନରେ ପ୍ରାଣମୂର୍ଚ୍ଛା ପ୍ରଚାର। ଆଜି ସନ୍ଧ୍ୟା ପୂର୍ବରୁ ସରିବ ପୌର ନିର୍ବାଚନ ପାଇଁ ପ୍ରଚାର। ହାତରେ ମାତ୍ର କେଇ ଘଣ୍ଟା ବାକି ଥିବାରୁ ଗଡ଼ ଜିତିବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି ହେଭିୱେଟ୍ ନେତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହିତ ବିଧାୟକ ମୌଷଧି ବାଗ ଦଳୀୟ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କରୁଛନ୍ତି।
ବିକାଶ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ରହିମୁ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେବୁ, ଲୋକେ ଏହା କହୁଛନ୍ତି। କାରଣ ଗୋଟେ ନୂତନ ବିଜ୍ଞାପିତ ଅଞ୍ଚଳ ଧର୍ମଗଡ଼ରେ 5 ବର୍ଷ ଭିତରେ ବହୁତ କିଛି କାମ ହେଇଛି।
ବିଗତ 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡ଼ ଏନ୍ଏସିର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ ଲୋକଙ୍କର ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଖଲ କରିବୁ।
ଏବେ ଯେନ୍ଟା ଆମର ନୂଆ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ଯେନ୍ଟା ଦେଇଛନ୍ତି, ସେ ନୂଆ କ୍ୟାଣ୍ଡିଡେଟ୍ ହିସାବରେ ଆମେ ବିଜେଡ଼ିକେ ସମସ୍ତେ ଭୋଟ ଦେବା ଲାଗି ଆମେ ବାହାରିଛୁ।
ଗଞ୍ଜାମ ଜିଲ୍ଲାରେ ଚିକିଟି ଏନ୍ଏସିରେ ଶେଷ ଦିନରେ ଚାଲିଛି ଘମାଘୋଟ ପ୍ରଚାର। ଚିକିଟି ଅଧ୍ୟକ୍ଷ ଆସନ ପାଇଁ ବିଜେଡି ଦୀପା ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ପୁଷ୍ପାଞ୍ଜଳି ସେଠୀ ପ୍ରାର୍ଥୀ ହୋଇଛନ୍ତି। ଚିକିଟିର ମୋଟ 12 ୱାର୍ଡ ମଧ୍ୟରୁ 5ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତେବେ ଏଠାରେ ବିଜୁ ଜନତା ଦଳ କ୍ଲିନ୍ ସ୍ୱିପ୍ କରିବ ବୋଲି ଆଶା ରଖିଛନ୍ତି ଦଳୀୟ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚିକିଟି ବିଧାୟିକା, ସ୍ଥାନୀୟ ବିଧାୟିକା ଉଷା ଦେବୀଙ୍କ ଆଶୀର୍ବାଦରୁ ଚିକିଟି ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ମନୋନୀତ କରିଥିବା ହେତୁ ଧନ୍ୟବାଦ ଜଣାଉଛି ଏବଂ ଚିକିଟିବାସୀଙ୍କ ଆଶୀର୍ବାଦ ପାଇଲେ ଚିକିଟି ଲୋକଙ୍କ ଉନ୍ନତି ନିମନ୍ତେ ଚେଷ୍ଟା କରିବି।
ବିକାଶ ତ ଆଜ୍ଞା ନବୀନ ପଟ୍ଟନାୟକ ପୁରା ଜନ୍ମରୁ ଇଏ ପର୍ଯ୍ୟନ୍ତ ପୁରା ବିକାଶ ତାଙ୍କ କରୁଛନ୍ତି। ସେଇ ଯୋଉ ତାଙ୍କର ବିକାଶ ଯେତିକି କରିଛନ୍ତି, ସେଇ ବିକାଶ ଲୋକଙ୍କ ପାଖରେ କେମିତି ପହଞ୍ଚେଇବି, ରେସ୍ପନ୍ସ ପୁରା ଲୋକଙ୍କ ଭଲ ସାର୍।
ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେଉଥିବା ବେଳେ 26ରେ ଫଳାଫଳ ଜଣାପଡ଼ିବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।